କି ହେଲା ରେ, କି ହେଲା କି ହେଲା ରେ, କହି ତ ନୁହଇ ଭାରତୀରେ, କହି ତ ନୁହଇ ଭାରତୀରେ, କି ହେଲା କି ହେଲା ରେ, କି ହେଲା କି ହେଲା। କାଲି ଯାଦୁରାରୁ ଦେଖି କଳନା କଲା ଆଖି, କାଲି ଯାଦୁରାରୁ ଦେଖି କଳନା କଲା ଆଖି, କହି ତ ନୁହଇ ଭାରତୀରେ, କହି ତ ନୁହଇ ଭାରତୀରେ, କି ହେଲା କି ହେଲା ରେ, କି ହେଲା କି ହେଲା। କେଳି କଦମ୍ବଲ ତାର କୋଳେ କି ଶ୍ୟାମଳ ତାର, କେଳି କଦମ୍ବଲ ତାର କୋଳେ କି ଶ୍ୟାମଳ ତାର, କହି ତ ନୁହଇ ଭାରତୀରେ, କି ହେଲା କି ହେଲା ରେ, କି ହେଲା କି ହେଲା।
ପୁଅ ମୁନାରେ, ଆମ ଝିଅର ଏଇଟା କଣ ଚମ୍ପୁ ସରିଲା।
ହଁ।
ଆଉ ଆମ ଯୋଉ ଭାଇ ବୈଦେଶ ଭାଇ, ବୈଦେଶ ବିଳାସ ପଡ଼ିଲା।
ହଁ।
ବ କଥା କହୁଥିଲ, ଛାନ୍ଦ ବ ଛାନ୍ଦ ବ କହିଲ ବା। ହଁ, ବ ବୈଦେଶ ବିଳାସରୁ ପଦୁଟେ ଗାଇ ଦଉଛି। ବଲା ବିହରୁ ବିହରୁ ଦଣ୍ଡକାରଣ୍ୟ ଦଣ୍ଡକାରଣ୍ୟ। ଆଜି ବୃନ୍ଦ ବୃନ୍ଦ ଋଷି ଦେଖିଛୁ ପୁଣ୍ୟ, ବୃନ୍ଦ ବୃନ୍ଦ ଋଷି ଦେଖିଛୁ ପୁଣ୍ୟ। ବିଦେହ କୋଟି ଏକ ଦେହ ବହି,
ସେ ଦେହ ବହି ରେ, ସେ ଦେହ ବହି।
ବୋଲ ନାଇଁ ଲକ ଏ କିଛି ନୋହି, ବନଜ ଶ୍ୟାମ କାହୁଁ ଅଇଲା ବନଜ। ସାଧାରଣ ପ୍ରୀତି ଟିକେ କରି।
ଘଣ୍ଟା ସମୟ ହେଲାଣି କି 8 ଘଣ୍ଟା କି 5 ଘଣ୍ଟା ସମୟ ହେଲାଣି।
ହେଲା।
ଏମିତି ପ୍ରୀତିରେ କେମିତି ଗୋଟେ ଭାବ ଅଛି।
ଅଛି।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ ଗୋଟେ କଲମ କଲେ, ବିହାରୁ ବିହାରୁ ଦଣ୍ଡକାରଣ୍ୟ।
ହଁ। ହଁ।
ଦଣ୍ଡକାରଣ୍ୟରେ ଯେତେବେଳେ ପ୍ରବେଶ କଲେ ରାମ ଲକ୍ଷ୍ମଣ ସୀତା, ଦଣ୍ଡକାରଣ୍ୟରେ ଅଛନ୍ତି କିଏ ସେ?
ହଁ। କିଏ?
16 ସହସ୍ର ବାବାଜୀ।
ହଁ।
16 ସହସ୍ର ବାବାଜୀ ଯେତେବେଳେ ଅଛନ୍ତି, ଏ ବିହାରୁ ବିହାରୁ ଦଣ୍ଡକାରଣ୍ୟ, ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ, ବିଦେହ କୋଟି ଏକ ଦେହ ବହି, ସେ ଦେହ ବହି।
ହଁ। ହଁ।
ବୋଲନ୍ତାଇ ଲକ୍ଷ ଏ କିଛି ନହି, ଏ କିଛି ନହି। ମର୍ଯ୍ୟାଦା ବଂଶ ରାମଚନ୍ଦ୍ରଙ୍କର ରୂପଟା ଏତେ ସୁନ୍ଦର ହେଇଛି, 16 ସହସ୍ର ବାବାଜୀ ଯୋଉ ଜପ ତପ କରୁଥିଲେ, ଆଉ ଜପ ତପ ଛାଡ଼ି ପ୍ରଭୁଙ୍କ ଉପରେ ନଜର ପଡ଼ିଲା।
ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ଏ 16 ସହସ୍ର ବାବାଜୀ କଲେ କଣ?
କଣ କଲେ?
କହିଲେ ବିଧାତା ଆମ୍ଭଙ୍କୁ କରନ୍ତା
କରନ୍ତା ନାରୀ, କରନ୍ତା ନାରୀ, ବିଧାତା କରନ୍ତା ନାରୀ, କରନ୍ତା ନାରୀ।
ଆଜି ବର ହୁଅନ୍ତେ କୋଦଣ୍ଡ ଧାରୀ।
କୋଦଣ୍ଡ ଧାରୀ, କୋଦଣ୍ଡ ଧାରୀ, ବର ହୁଅନ୍ତେ।
ଆଜ୍ଞା, ଋଷିମାନେ କହିଲେ ବିଧାତା ପୁରୁଷ ଆମକୁ ଯଦି ଗୋଟେ ଗୋଟେ ନାରୀ କରିଦିଅନ୍ତା, ଆମେ ଏଇ ପୁରୁଷର ସ୍ତ୍ରୀ ଗୋଟିଏ ଗୋଟିଏ ହେଇଯାଆନ୍ତୁ।
ହଁ ହଁ। ହଁ ହଁ। ହଁ ହଁ। ହଁ ହଁ।
ଆଉ ଜଣେ ବାବାଜୀ କହୁଛନ୍ତି, ଆରେ ଆମେ ତ ଅଣ୍ଡିରା ନାରୀ।
ହେଲେ ନାରୀ କିପରି ହବା?
କଣ କଲେ?
କଣ କଲେ?
ଜଟା ଭାର ଲଗେଇଛନ୍ତି, ଜଟାକୁ ଫିଟେଇ ଦେଲେ।
ହଁ ହଁ। ଆଚ୍ଛା।
ନାରୀର ସୌନ୍ଦର୍ଯ୍ୟ କିଏ ସେ?
କିଏ ସେ?
କୁଚ।
ହଁ ହଁ।
କୁଚ ସୁଦୃଢ ଥିଲେ ନାରୀ ଭଲ ବୋଲି ଆମେ ଜାଣିବା।
ହଁ ହଁ। ଜାଣିବା।
ବାବାଜୀ କଣ କଲେ?
କଣ କଲେ?
ଆରେ ବହିବା ତୁମ୍ବିକି ଉରରେ ରଖି,
ରଖି, ଉରରେ ରଖି।
ବାବାଜୀ ମାନେ ଯୋଉ ନାଉ ତୁମ୍ବା ଧରିଥିଲେ ତାଙ୍କ ଉର ବକ୍ଷ ଦେଶରେ ରଖିଲେ।
ହଁ ହଁ। ଆଚ୍ଛା।
କହିଲେ ଇଏ ହେଲା ଆମର ଗୋଟେ ଗୋଟେ କୁଚ।
କୁଚ।
ବହିବା ତୁମ୍ବିକି ଉରରେ ରଖି, ବକ୍ଷ ରୁହ ହେବ ଭାବରେ ସଖୀ।
ରଖି। ସଖୀ।
ବୋଲା ବେଡ଼ିଏ ଭାବି ଜଟା,
ହଁ ହଁ। ଦେଲେ ଜଟା ଲମ୍ବାଇ, ବେଡ଼ିଏ ଭାବି ଜଟା। ଏ
ଜଟାକୁ ଫିଟେଇ ଦେଲେ।
ହଁ ହଁ।
ଇଏ ହେଲା ଆମର କେଶ।
ହଁ ହଁ।
କଣ କଲେ?
କଣ କଲେ?
ବିହୁଥିଲେ ଯେ ଆହୁତି ଅଗ୍ନିର, ବିସ୍ଫୋରିଲେ ଆଦ୍ୟ ଅକ୍ଷର, ବକ୍ରେ ଚାହିଁତା ପୂର୍ଣ୍ଣ ପୂର୍ଣ୍ଣ କହି, ବିଚେଷ୍ଟା ତାଙ୍କର ରାଘବ ଚାହିଁ ହେ ବୈଦେହୀ ଲକ୍ଷ୍ମଣ।
ଅଗ୍ନିର ଆଦ୍ୟ ଅକ୍ଷର କହି ଲଖଣରୁ ଅନ୍ତରା ବୈଦେହୀ ଲଖଣରୁ ହେ ହେ।
ରାମ ଠାକୁର ଜାଣିପାରିଲେ ଭକ୍ତମାନଙ୍କର କଥା।
ହଁ। ଆଚ୍ଛା।
ବୈଦେହୀ ସୀତାଙ୍କ ପାଖରୁ ଆଉ ଲକ୍ଷ୍ମଣ ପାଖରୁ ଅନ୍ତର ହୋଇ ଏଇ 16 ସହସ୍ର ଋଷିକି କହିଲେ, ବଲ୍ଲଭୀ ହୋଇବ ତୁମେ ଦ୍ୱାପରେ, ତୁମେ
ହଁ ହଁ। କଣ କହିଲେ? ଦ୍ୱାପରେ ମେ ଦ୍ୱାପରେ।
ଦ୍ୱାପର ଯୁଗରେ ତୁମେ 16 ସହସ୍ର ଗୋପୀ ହବ, ମୁଁ କୃଷ୍ଣ ଅବତାର ନେବି, ଆମେ କଂସଡରରେ ରହିବୁ, ବୃନ୍ଦାବନରେ ରାସ ଖେଳି,
ହଁ ହଁ, ନେବି। ହଁ, ବୃନ୍ଦାବନରେ ହେବ ରାସ ଖେଳି।
ବୈଦେହୀ ଏକାଳେ ଦେହେ ମୈଥିଳୀ, ମଳା ବହିବୁ ଗୋପୀନାଥ ନାମକୁ ହେ ବହିବୁ।
ମୈଥିଳୀ ଗୋପୀନାଥ ନାମକୁ ବହିବୁ ଗୋପୀନାଥ ହେ।
ହଉ ଆଜ୍ଞା,
ବୋଲେ ଉପଇନ୍ଦ୍ର, ବୋଲେ ଉପଇନ୍ଦ୍ର, ଏ ରୋଷେ ଭାଳି ହେ ବୋଲଇବୁ। ଦ୍ୱାରକ୍ଷକ।
ଦୁଆରୀ ନାଚ ଲାଗୁ ଲାଗୁ ଲାଗିଥିବ, ଆପଣ ଟିକେ ରାଜି ହେଇଯାଆନ୍ତୁ।
ଆଚ୍ଛା
ତାଙ୍କ ଭାଇଙ୍କ କଥା କ'ଣ କହିଥିଲେ ଟିକେ ପଦେ କହି ଆଜ୍ଞା ମାନେ ସେଟ୍ କରିଦେବେ, ଛାଡ଼ିଦେବା, ନାଚ ବନ୍ଦ କରିକି ଯିବା, ସମୟ ବହୁତ ହେଲାଣି, ଦୂରିଆ ବାଟ ଯିବ।
ଆଚ୍ଛା ଆଚ୍ଛା, ହଁ ହଁ, ହଁ, ହଉ, ଧୀର।
ହେଲା ଆଜ୍ଞା।
ହଁ ହଁ,
ଭଗବାନ କୃଷ୍ଣ ନାନା ନଟକୁଟ କରିଥାନ୍ତି, କିନ୍ତୁ ଭକ୍ତମାନଙ୍କର ମନ ବୁଝନ୍ତି।
ଆଚ୍ଛା, ହଁ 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 ହଁ,
ସିଏ ହେଲେ ବ୍ରଜପୁରର ଗୋଟେ ବୁଲେଟ ଗାଡ଼ି ଜାଣିଛନ୍ତି?
ବୁଲେଟ।
ହଁ, ସିଏ ହେଲେ ଗୋଟେ ବ୍ରଜପୁରର ବୁଲେଟ ଗାଡ଼ି।
ହଁ ହଁ ହଁ, କିପରି?
କେମିତି କହିଲେ? ବ୍ରଜପୁର ବୁଲେଟ ଗାଡ଼ି ଆଜି ଥିଲେ ବସୁଦେବ କମ୍ପାନୀ ଗଢ଼ି।
ହଁ ହଁ, ବ୍ରଜପୁରା ବୁଲେଟ ଗାଡ଼ି ହେ।
ଆଜ୍ଞା, ଏ ଗାଡ଼ି ବ୍ରଜପୁରରେ ରହିଛି, କମ୍ପାନୀ କିଏ ସେ?
ହଁ ହଁ, ଆଚ୍ଛା, ଦ୍ୱାରକ୍ଷକ।
ବସୁଦେବ କମ୍ପାନୀରୁ ଏ ଗାଡ଼ି ବାହାରିଲା।
ବାହାରିଲା, ହେଲେ ପେଟ୍ରୋଲ ପଡୁଛି କି ନାହିଁ?
ପଡ଼ିବ ଆଜ୍ଞା, ଦହି ଦୁଧ ସର ପେଟ୍ରୋଲ ତାହାର,
ପଡ଼ିବ ଗାଡ଼ିର।
ଦହି ଦୁଧ ସର ପେଟ୍ରୋଲ ତାହାର, ଆଜି ବୃନ୍ଦାବନ ଗାଡ଼ି ଯାଉଛି ମାଡ଼ି।
ଆଚ୍ଛା, ଗାଡ଼ି ବ୍ରଜପୁରା ବୁଲେ ହେ।
ଗାଡ଼ିକି ଚଳେଇଲା କିଏ ସେ?
କିଏ ସେ?
ଚାଲୁଥିଲେ ନନ୍ଦ ନୃପତି, କରିଥିଲେ ନେତ
ସମ୍ପତ୍ତି।
ଆଜ୍ଞା, ଦହି ଦୁଧ ସର ପେଟ୍ରୋଲ ତାହାର, ଆଜି ବୃନ୍ଦାବନ ଗାଡ଼ି ଯାଉଛି ମାଡ଼ି।
ଆଚ୍ଛା, ବ୍ରଜପୁର। ଓ ମୁନା, ଏ ମୁନା,
ଆହେ ଇଞ୍ଜିନ,
ଆଜ୍ଞା,
ହରେ ଏ ଇଞ୍ଜିନ ପାକା ଅଛି କି?
ଇଞ୍ଜିନ ରେଡି ଅଛି।
ବୁଲେଟ ଗାଡ଼ି ଇଞ୍ଜିନ ନାହିଁ, ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା ଧକ୍କା।
ଇଞ୍ଜିନ ରେଡି। ହଁ ହଁ, ଧୋକା।
ଇଞ୍ଜିନଟା ହୋଇଛି ପକ୍କା, ପାଦପକୁ ମାରିଲା ଧକ୍କା।
ପାତପାକୁ ମାରିଲା ଧୋକା।
ଆଜ୍ଞା ହେ ବଙ୍କା ହୋଇନାହିଁ ଟିକେ ଚକା ଉଠି, ଦେଖ ବଙ୍କା ହୋଇ ନାହିଁ ଟିକେ ଚକା ଉଠି, ଏଡ଼େ ବଡ଼ ତରୁ ଗଲା ଉପୁଡ଼ି।
ହଁ ହଁ ହଁ। ହଁ ହଁ। ବ୍ରଜପୁର ବୁଲେଟ ଗାଡ଼ି।
ଆଜ୍ଞା, ଗାଡ଼ିଟା ଯେ ସନ୍ଧ୍ୟା ଯେତେବେଳେ ହେଇଛି, ଇଞ୍ଜିନ ପାକା, ପାଦପକୁ ଧକ୍କା ଲଗେଇଛି।
ହଁ ହଁ। ପାକା ଅଛି। ହଁ ହଁ।
ଗାଡ଼ିଟାକୁ ନଜର ପକେଇଲା କିଏ ସିନା କଂସ ରାଜା।
ଆଚ୍ଛା।
ସେ ଗାଡ଼ିକୁ ଦେଖିବା ପାଇଁ କଂସ ରାଜା ବାକ୍ୟ ପଠାଇ।
ଥାଇ।
କଂସ ଦିନକରେ ଚିନ୍ତା କଲା, ବୋଲେ ଗାଡ଼ିଟାକୁ ଟିକେ ଦେଖିବା।
ହଁ ହଁ, ଡକାଇ ବାହାକ ନେଲା ସେ ଗ୍ରାହକ।
ପଠାଇ ବାହୁକ ନେଲା ସେ ଗ୍ରାହକ।
ଗ୍ରାହକ।
ନାଇଁ, ବାହୁକ ପଠେଇକି ନେଇକି ଗାଡ଼ି ଯାଇଛି।
ହଁ ହଁ। ଆଚ୍ଛା।
ଆଜ୍ଞା, ଧୋବା ଦୁଇ ଥିଲେ ମଲ ଦୁଇ ମଲେ,
ତୁଇ ମଲେ।
ଧୋବା ଦିଟା ମଲେ, ମଲା ମଲେ
ମଲେ ବାଟରେ ଯାଉ ଯାଉ।
ମଲାକୁ ବୋଳାୟା, ମଲାକୁ ବୋଳାୟା ହସ୍ତି ହାବୁଡ଼ି।
ହାବୁଡ଼ି ଏ ବ୍ରଜପୁର ବୁଲେଟ ଗାଡ଼ି।
ଗାଡ଼ି ଗଲା ମଞ୍ଚାକୁ ଉଠି ପଡ଼ିଗଲା ହେଳ ନାଇଟି।
ପଡ଼ିଗଲା ହେଲା ନାଇଟି। ଆଉ କଂସ ଥିଲା ଚାହିଁ ଦେଖିବାର ପାଇଁ, କଂସ ଥିଲା ଚାହିଁ ଦେଖିବାର ପାଇଁ, ଏଡ଼େ ବଡ଼ ଯୋଦ୍ଧା ପଡ଼ି ବ୍ରଜପୁର ବୁଲେଟ ଗାଡ଼ି।
କଂସ ମଲା ଦେଖିବାକୁ ଚାହିଁଥିଲା, ହେଲେ କଣ ହେଲେ ପାଣ୍ଡବଙ୍କର ଲକ୍ଷ୍ୟ ପଡ଼ିଲା ସେ ଗାଡ଼ି ଉପରେ।
ହଁ ହଁ। ଗାଡ଼ି ଉପରେ
ସେ ଗାଡ଼ିକୁ ପାଣ୍ଡବ ନେଇ କିଛି ଦିନ ଚାଲିଲେ ଭାଇ।
ଥିଲା ଚଳାଇ,
ଆଉ ସେ ଗାଡ଼ିକୁ ପାଣ୍ଡବ ନେଇ କିଛି ଦିନ ଚାଲିଲେ ଭାଇ।
କିଛି ଦିନ ଥିଲେ ଚଳାଇ।
କିଛି ଦିନ ପାଣ୍ଡବ ମାନେ ଗାଡ଼ିକି ରଖିଲେ ନାଇଁ, ଗାଡ଼ି କଣ ହେଇଛି?
ଆଚ୍ଛା। ହଁ ହଁ। କଣ ହେଲା?
ଦିନେକ ବାଣୁଆ ବିନ୍ଧି ତୀର ମୁନେ, ବାଣୁଆକ ଦିନେ ବିନ୍ଧି ତୀର ମୁନେ, ଇଏ ଟାଣୁଆ ଇଞ୍ଜିନ ଦେଲା ବିଗାଡ଼ି।
ହଁ ହଁ। ମୂଲେ ଦେଲା ବିଗାଡ଼ି ହେ ବ୍ରଜପୁର ବୁଲେଟ ଗାଡ଼ି।
ଶବର କିଏ ସେ? ଜାରା ଶବର
ବିଧ କଲା ଗାଡ଼ି ଅଚଳ ହେଇକି ପଡ଼ିଲା, ହେଲେ ଗାଡ଼ି ଆଉ ଚଳିଲା ନାହିଁ।
ଅଚଳ ହେଇଗଲା। ଆଜ୍ଞା, ଗଣ୍ଡା ଗଣ୍ଡା ପଣ୍ଡା ମେକାନିକି ସାଜି ପୁରୀ ଶ୍ରୀକ୍ଷେତ୍ରକୁ ଆଣିଲେ ହେରି।
ହଁ ହଁ। ହଁ ହଁ।
ସେଇଠୁ ଗଣ୍ଡା ଗଣ୍ଡା ପଣ୍ଡା ମେକାନିକି ସାଜି ଆଜ୍ଞା ପାରୁ ତ ନାହାନ୍ତି ଗାଡ଼ି ସଜାଡ଼ି।
ଆଚ୍ଛା। ହଁ ହଁ। ଗାଡ଼ି ସଜାଡ଼ି ହେ ବ୍ରଜପୁର ବୁଲେଟ ଗାଡ଼ି।
ଆହୁରି କହଇ ସରଜ ଆଉ ବେଳ ନାହିଁ,
ନାହିଁ।
ଇଏ ସେମିତି ରାଜି ହେବନି, ମୋ କଥା ମାନ, ରାଜି ଅଟୋମେଟିକ ହବ।
ହଁ, କଣ କହିଲୁ?
ମୁଁ ଯାହା କହିବି ମୋ କଥା ବୋଲ, ମାନିଲେ ହବ।
ତୁ ଯାହା କହିବୁ ମୁଁ ସେଇଆ କରିବି।
ସତ?
ହଁ।
ସାରେ ବାଗେଇକି ତାକୁ ବତୁରେଇଥା, ଯେମିତି ମିଳିଯିବ।
ହଁ, କାଳେ ମିଳିଯିବ। କହିବି?
ହଁ।
ମାନିବ?
ହଁ।
ହଉ। ଅର୍ଜୁନ ନିରାଶ ଏ ପୁଅ ଏଠି ମେନ୍ଦରେ ଏଥିରେ ଏଣ୍ଡ କଲି। ଅର୍ଜୁନ ନିରାଶ ବାଣୀ ଶୁଭ ଯାଇ ଶୁଣି। ଆଜି ଶ୍ରୀକୃଷ୍ଣଙ୍କ ପୁରେ ଗଲେ ରାଜାର ଦୁଲଣୀ। ଆହେ ପ୍ରଭୁ ଅର୍ଜୁନ,
ସାରେ, ନାଚ ବନ୍ଦ କର। କହିଲେ ନାଚ ବନ୍ଦ କର।
ବନ୍ଦ ହେଇଯିବ ତ ଅଟୋମେଟିକ।
ତମେ ଗୋଟେ ନାଚ କର, ସେ ବାବୁ ଦେଖିବି, ସେ ଆଉ ଅଣଏଟିଆ କଲେ ସକାଳୁ ଗୋଟେ ଚେୟାର ବୁଲୁ, ନହେଲେ ହବନି। ଭାଇ କହିଲେ ହଁ।
ଯାଖି ମୋର ବଚନ ଅରେ ସ୍ଥିର କରି ତୋର ମନ, ସ୍ଥିର କରି ତୋର ମନ ଚଲାଲ ପନ୍ଥ। ଓରେ ବିଶ୍ୱକର୍ମା ଋଷି କୁମାର ଓଟେ ଲଙ୍କା ଅଧୀଶ୍ୱର, ସମୁଦ୍ର ମଧ୍ୟରେ ଅଟେ ତାହାର ପୁର। ଫଗି ସୁପର୍ଣ୍ଣଖା ତାର ମିଳିଲା କପାସର। ଦୁଇ କୁଟ ଦୁଇ କୁଟ କିଣ
ଧେଇ ତରଡ଼ା ତା ଧେଇ ବାଜା ପକା, ଧେଇ ତରଡ଼ା ତା ଧେଇ।
ହି ଫଗି ସୁପର୍ଣ୍ଣଖା ତାର ମିଳିଲା କପାସର।
ବସନ ବୋଇଲେ ମାୟାବତୀ ପୁର ତୁମ୍ଭେ ଚଳ ଗୋ ବହନ, ସେଇଠାରୁ ମାୟା ଧୂଳି ଯାଇ କରିଆଣ। ସ୍ତମ୍ଭନ ମୋହନ ବଶ ଆଦି ଉଚ୍ଚାଟନ, ଏ ଚାରି ମନ୍ତ୍ର ଦେବୀ ନେଲେ ବହନ। ନା ଚାରି ବେଦରୁ ଚାରି ମନ୍ତ୍ର ହୋଇଛି ବାହାର, ସେହି ଚାରି ମନ୍ତ୍ର ତୁମ୍ଭେ ନିଅ ଗୋ ସତ୍ୱର। ଅସାଧ୍ୟ ଜିନିଷକୁ ସାଧ୍ୟ ହବ ତା ବୋପା ଯିଏ ସିଏ ନିଜେ ଆସିକି ତୋ ପଛେ ପଛେ ଗୋଡ଼େଇବ ଯେ ମୋ ନାଁ ବୃନ୍ଦାବନ।
ଆଉ ଟିକେ ଫୁଙ୍କି ଦିଅ, ଫୁଙ୍କି ଦିଅ।
ଫିଙ୍ଗତେ ସାତକ ବାଟ ବେଗେ ଗଲା ପିଟି, ଯିବା ମାତ୍ରେ ଅର୍ଜୁନ ସୁଭଦ୍ରାଙ୍କୁ ଭେଟି।
କି ଆନନ ରାକ୍ଷସୀ, କି ସାହସେ ଆସି ବସି ଅଛୁ ମୋର ନବର। କି ଆନନ ରାକ୍ଷସୀ, କି ସାହସେ ଆସି ବସି ଅଛୁ ମୋର ନବର। ଓরে ଜାଗ୍ରତ କବାଟ ଥିଲା ମୋ ନିରାଟ, ମୁକ୍ତ କଲା କେଉଁ ପାପର। ওরে ତିନି ଦିନ ନିଶି ହୋଇଲାଣି ଭୋଗ, ତଥାପି କରୁଛୁ ସେଇ ଦାବି। ওরে ଗମେ ଥିବ ସାଧ ହେବ ସେ ଅସାଧ, ଅବିଳମ୍ବେ ଇଷ୍ଟ। ଏହା ଶୁଣି ହାତ ଥରି ଦେଲେ କୋକିଳାଟି, ପଲଙ୍କ ଉପରୁ ବାଳି ପଡ଼ିଲା ଲେଉଟି। ଅର୍ଜୁନ ଚାହିଁଣ ଦେଲେ ସୁଭଦ୍ରା ବଦନ, ପଞ୍ଚ ଶର ହୃଦୟକୁ ବିନ୍ଧିଲା ମଦନ। ଆସ ଆସ ଶୁଭ ଦେବ ମରା ସାନିକଟ, ଆସ ଆସ ଶୁଭ ଦେବ ମରା ସାନିକଟ। ତୁମ୍ଭର ବିହୁନେ ପ୍ରାଣ ହୁଏ ଛଟପଟ। ଆସ ସୁନ୍ଦରୀ, ଦିଅ ମତେ ପ୍ରେମ ଆଲିଙ୍ଗନ। ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ, ଦିଅ ମତେ ପ୍ରେମ ଆଲିଙ୍ଗନ। ମାନ ମନାରେ ମୁଁ ପାଇବି ମନ କର ନାହିଁ ନବଲ ବିନା ମାନ ମନାରେ। ହରେ ଶଶି ହାସି ସାରଙ୍ଗ ସ୍ଥାନ, ଶଶି ହାସି ସାରଙ୍ଗ ସ୍ଥାନ, ଡାଲି ମାବି ଜୟ ଦର୍ଶନ। ହସି ମଦାରସି ପାଶେ ବସ ଆସି, ହସି ମଦାରସି ପାଶେ ବସ ଆସି, ହସାଅ କାମ କୋଦଣ୍ଡ ବରନା ମାନ ମନା। ଆରେ ତୁହିରେ ଯେବେ ନାରୀସ କରିବୁ ମତେ ନିରାଶ। ଆରେ ତୁହିରେ ଯେବେ ନାରୀସ କରିବୁ ମତେ ନିରାଶ। ଲଭିବି ମୁଁ ଛାସ ଭକ୍ଷିବି ମୁଁ ବିଷ, ଲଭିବି ମୁଁ ଛାସ ଭକ୍ଷିବି ମୁଁ ବିଷ, ପଡ଼ିବି ଅନଳ କୁଣ୍ଡେ ଯାଇଲ ମାନ ମନା।
ହଉ, मियाँ बीबी तो राजी, क्या करेगा काजी। ହଉ ହେଲା।
ହଁ।
ଆରେ ବାରି ଜାଖି ବିମ୍ବା ଧରି,
ଆରେ ନେଲି ମୁଝେ କୋଳ କରି ମାରି ଯାଖି ବିମ୍ବା।
ଆହୁରି କରିନ୍ଦ୍ର ଗମନା ଗୋରି, କରିନ୍ଦ୍ର ଗମନା ଗୋରି, ଗୋରି ପୁଣି ଯେ ନ ସରି, ବାରି ଜାଖି। ହେଲା ବାଙ୍କା ଦାସଙ୍କ ଶାଙ୍କୁଳା ଚୌପତି। କରିନ୍ଦ୍ର ଗତି ନବୀନା ବିନାଶ ହେଲେ ସୁନ୍ଦରୀ। ହଉ ଦରିଦ୍ର ଧନ ମୋହର ହରସରେ କୃପା କର, କର କର ଦନାବର, ଆଜି ବରଣ କର ବିଚାରି ବାରି ଜାଖି। ସବୁ ହୋଇଯାଏ ନାର ଖାର ହେ ସ୍ୱାମୀ, ଦେଖ ଦେଖ ଏ ସଂସାର। କୀଟରୁ ପତଙ୍ଗ ସ୍ଥାବର ଜଙ୍ଗମ ସର୍ବେ ହେବେ ଏକାକାର।
ହଉ ଜୟ କୃଷ୍ଣ ଦୀନ ବନ୍ଧୁ ହେ ନବ ଜଳଧର,
ସର୍ବେ ହୋଇଯିବେ
ମୁରାରୀ ଲୋଚନ ଦୀନ କରୁଣା ସାଗର।
ସର୍ବେ ହୋଇଯିବେ
ଜୟ ଜୟ ଜଗନ୍ନାଥ ହେ ଜୟ ଚକା ଆଖି,
ସର୍ବେ ହୋଇଯିବେ
ରକ୍ଷା କଲ ତୁମେ ଭରତିଆ ପକ୍ଷୀ।
ସର୍ବେ ହୋଇଯିବେ
ହଉ ଭରତିଆକୁ ରଖିଲ ଯେ ଶୂନ୍ୟରେ ଯେ ଉଡୁ ଉଡୁ,
ସର୍ବେ ହୋଇଯିବେ
ଗଜରାଜକୁ ରଖିଲ ଜଳେ କୁମ୍ଭୀର ଯେ ଭିଡୁ ଭିଡୁ।
ସର୍ବେ ହୋଇଯିବେ
ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପ କାନ୍ତି ଧରି,
ସର୍ବେ ହୋଇଯିବେ
ପଞ୍ଚମୁଖେ ହେ ପ୍ରଭୁ ଅଛ ବିଜେ କରି।
ସର୍ବେ ହୋଇଯିବ
ସାବିତ୍ରୀ ରମଣ କରନ୍ତୁ କାରଣ,
ସର୍ବେ ହୋଇଯିବେ
ମୋର ପ୍ରତିମା କି ହେ ପ୍ରଭୁ ତୁମ୍ଭେ କି ନ ଜାଣ।
ସର୍ବେ ହୋଇଯିବେ
ନୟାଗଡ଼ ଓଡ଼ ଗ୍ରାମ ପୁଣି ମହୁଲିଆ ମୋର ଘର,
ସର୍ବେ ହୋଇଯିବେ
ହଉ ବୃନ୍ଦାବନ ବୋଲିନ ଯେ ଆଜ୍ଞା ନାମ ଗୋଟି ମୋର।
ସର୍ବେ ହୋଇଯିବେ
ପ୍ରଥମରେ ଗୁରୁ ମୋର ମଙ୍ଗୁଳି ଟିକେ ଜାଣ
ସର୍ବେ ହୋଇଯିବେ
ଆଜ୍ଞା, ଦ୍ୱିତୀୟ ଗୁରୁଙ୍କ ନାମ କହୁଅଛି ଶୁଣ।
ସର୍ବେ ହୋଇଯିବେ
ହଉ ନୟାଗଡ଼ ନିକଟସ୍ଥ ଚଣ୍ଡୀବସ ଗ୍ରାମ
ସର୍ବେ ହୋଇଯିବେ
ଆଜ୍ଞା, ଚଣ୍ଡୀବସ ଗ୍ରାମେ ଘର ହେ ନାମ ଗଣେଶ୍ୱର।
ସର୍ବେ ହୋଇଯିବେ
ଯୁବକ ଭାଇ ମାନଙ୍କୁ ମୋର ଅପାରୁ ଯହୁ ଅପାର,
ସର୍ବେ ହୋଇଯିବେ
ମଉସା ମାନଙ୍କୁ ଯେ ମୋର କୋଟି ନମସ୍କାର।
ସର୍ବେ ହୋଇଯିବେ
ହଉ ମା ମାଉସୀ ମାନଙ୍କୁ ମୁହିଁ କରୁଅଛି ଦହି ଅଳି,
ସର୍ବେ ହୋଇଯିବେ
ବିଦାୟ ବେଳରେ ମା ଦିଅ ହୁଳ ହୁଳି।
ସର୍ବେ ହୋଇଯିବେ
ହଉ ଘଣ୍ଟ ଘୋଡ଼ାଇନ ପ୍ରଭୁ ଚକ୍ରେ କର ଛାଇ,
ସର୍ବେ ହୋଇଯିବେ
ମୋର ଚାଲନା ଦୁଇ ଭାଇକି ପ୍ରଭୁ ଆଶୀର୍ବାଦ କରନ୍ତ ହିଁ।
ସର୍ବେ ହୋଇଯିବେ
ଏତିକିରେ ପୁଅ ପରା ବିଦାୟକୁ ନେବ, ଆବର ବାଜିବ ବାଜା ଆବର ଝଞ୍ଜାଳି, ତା ସହିତ ଭାଇମାନଙ୍କର ପଡୁଥିବ କରତାଳି।
ସର୍ବେ
ସମସ୍ତଙ୍କୁ ସାହା ଭରସା ହେବେ। ଆମ ଜିଲ୍ଲା ନୟାଗଡ଼ ଦକ୍ଷିଣ କାଳୀ ଦୟାରାମ ବୋଲାନ୍ତେ।
ହରି।